ବନ୍ୟପ୍ରାଣୀ ବିଭାଗର ଚଢ଼ାଉ, 2 କିଲୋଗ୍ରାମ କୁଟୁରା ଓ ଝିଙ୍କ ମାଂସ ଜବତ, ଦୁଇ ଅଭିଯୁକ୍ତ ଗିରଫ। ବାଇକ୍ ଯୋଗେ ଜଙ୍ଗଲୀ ମାଂସ ନେଇ ଯାଉଥିବା ବେଳେ ମାଡ଼ି ବସିଲା ବନ୍ୟପ୍ରାଣୀ ବିଭାଗ। ଗିରଫ ଅଭିଯୁକ୍ତମାନେ ଦଶପଲ୍ଲା ବ୍ଲକ ଲୋଧାପଙ୍ଗା ଗ୍ରାମର ରତ୍ନାକର ଦଳବେହେରା ଓ ଅକ୍ରୁର ନାୟକ ବୋଲି ଜଣାପଡ଼ିଛି। ଏକ ବାଇକ୍ ଯୋଗେ କୁଟୁରା ଓ ଝିଙ୍କ ମାଂସ ଧରି ଅଭିଯୁକ୍ତ ନରସିଂହପୁର କମଳାଡିହ ଅଞ୍ଚଳକୁ ଯାଉଥିଲେ। ବଡ଼ମୂଳ ଚେକଗେଟ୍ ନିକଟରେ ଫରେଷ୍ଟର ଦେବାଶିଷ ବେହେରା ଏବଂ ପ୍ରତାପ କୁମାର ସେଠୀ ଓ ସଞ୍ଜୟ କୁମାର ରାଉତ ବାଇକ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଆନୁମାନିକ 1 କିଲୋ କୁଟୁରା ମାଂସ ଓ 1 କିଲୋ ଝିଙ୍କ ମାଂସ ସହ ପୁଟା ମିଳିଥିଲା। ଏହାପରେ ଛାମୁଣ୍ଡିଆ ବନାଞ୍ଚଳ ଅଧିକାରୀ ମୌସୁମୀ ବେହେରାଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଲୋଧାପଙ୍ଗା ଗ୍ରାମରେ ଚଢ଼ାଉ କରି ଶିକାରରେ ସମ୍ପୃକ୍ତ ଅଭିଯୁକ୍ତ ଅକ୍ରୁର ନାୟକକୁ ଗିରଫ କରିଛନ୍ତି। ଦୁଇ ଅଭିଯୁକ୍ତଙ୍କଠାରୁ ମାଂସ ସହ ବାଇକ୍ ଓ ଶିକାରରେ ବ୍ୟବହୃତ ହେଡଲାଇଟ୍କୁ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନାଞ୍ଚଳ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଗଣିଆରୁ କମଳ ଲୋଚନ ଦଳେଇଙ୍କ ରିପୋର୍ଟ, ମିଡିଆ ଭଏସ୍।